ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଅଗଷ୍ଟ 2 ତାରିଖ, ଅଗଷ୍ଟ ମାସର ଫାଷ୍ଟ ସଣ୍ଡେ। ଯେହେତୁ ଫ୍ରେଣ୍ଡସିପ୍ ଡେ ଥିଲା, ମୁଁ ଭାବିଲି ଆଜି ମୋ ସାଙ୍ଗକୁ ଟିକେ ଦେଖା କରିବି। କିନ୍ତୁ କ'ଣ ହେବ, ଆମର ହଠାତ୍ ପ୍ଲାନ୍ ଚେଞ୍ଜ ହେଲା। ଆଜି ଆମେ ବାହାରିଲୁ ମୋ ଧନମାନଙ୍କର ସାଙ୍ଗକୁ ଦେଖା କରିବା ପାଇଁ। ତ ଗଲାବେଳେ ରାସ୍ତାରୁ ଟିକେ ମିଠା ଆଉ ଛୁଆଙ୍କ ପାଇଁ ଚକୋଲେଟ୍ ନେଇ ଆସିଥିଲୁ। ମୋ ଛୁଆମାନେ ଯେତିକି ଏକ୍ସାଇଟେଡ଼୍ ଥିଲେ, ତାଙ୍କ ସାଙ୍ଗମାନେ ବି ସେମାନଙ୍କୁ ଦେଖିବା ପାଇଁ ସେତିକି ଏକ୍ସାଇଟେଡ଼୍ ଥିଲେ। ଜାଣିଛନ୍ତି, ଏମାନେ ହେଲେ ପେଟରେ ଥିଲାବେଳର ସାଙ୍ଗ। ସମସ୍ତେ ତ ଜନ୍ମ ହେଲା ପରେ ତାଙ୍କର ସାଙ୍ଗ ବନାନ୍ତି, କିନ୍ତୁ ଏମାନେ ମା ପେଟରୁ ସାଙ୍ଗ ହୋଇଯାଇଥିଲେ। ଆକ୍ଚୁଆଲି ଛୁଆମାନଙ୍କର ମମି ମାନେ ଦିଦି ଏବଂ ମୁଁ ପ୍ରେଗନେନ୍ସି ଟାଇମ୍ରେ ଆମେ ଗୋଟେ ହସ୍ପିଟାଲରେ ଚେକଅପ୍ ନେଉଥିଲୁ। ତ ସେତେବେଳରୁ ତାଙ୍କର ମୋର ଟିକେ ସାଙ୍ଗ ହୋଇଯାଇଥିଲୁ, କାହିଁକି ନା ତାଙ୍କର ବି ଟ୍ୱିନ୍ସ ପ୍ରେଗନେନ୍ସି ଥିଲା। ଆଉ ଇଣ୍ଟରେଷ୍ଟିଂ କଥା ଥିଲା, ତାଙ୍କର ମୋର EDD ପାଖାପାଖି ଡେଟ୍ ହିଁ ଥିଲା। ଆଉ ବାର୍ଥ ଡେଟ୍ କହିବାକୁ ଗଲେ ଛୁଆମାନଙ୍କର, ମୋ ଛୁଆଙ୍କର ଅଗଷ୍ଟ 11 ଏବଂ ତାଙ୍କ ଛୁଆଙ୍କର ଥିଲା ଅଗଷ୍ଟ 15। ଆପଣମାନେ ତ ଜାଣିଛନ୍ତି, ମୋର ଆସିଥିଲେ ଦୁଇ ରାଣୀମା ଆଉ ତାଙ୍କର ଆସିଥିଲେ ଗୋଟେ ପୁଅ, ଗୋଟେ ଝିଅ। ଦିଦିଙ୍କ ଘରକୁ ଯାଇକି ଆମେମାନେ ଯେତିକି ଖୁସି ଥିଲୁ, ଆମମାନଙ୍କଠୁ ବେଶୀ ଖୁସି ଚାରିଟା ଯାକ ଛୁଆ ଥିଲେ। ସେମାନେ ତ ଆଜି ଏତେ ଏନ୍ଜୟ କରିଛନ୍ତି, କେହି କାହାକୁ ଛାଡ଼ିବା ପାଇଁ ବି ପ୍ରସ୍ତୁତ ନଥିଲେ। ଯେହେତୁ ଆମର ଟିକେ ମାର୍କେଟରେ କାମ ଥିଲା, ଆମେ ଦିଦିଙ୍କ ଘରୁ ପଳେଇ ଆସିଥିଲୁ ମାର୍କେଟକୁ। ଆଉ ସେମାନେ ଯେହେତୁ ବୁଝୁନଥିଲେ, ସେମାନଙ୍କୁ ଆଇସ୍କ୍ରିମ୍ ଦେଇ ଦେଇଥିଲୁ। ଆମେମାନେ ବି ଟିକେ ଝାଲ ବୁଟ ଖାଇଦେଇ ମୁଁ ମୋ ପାଇଁ କ୍ଲିପ୍, ବ୍ୟାଣ୍ଡ, ନେଲ୍ ପଲିସ୍ ଏସବୁ ଟିକେ କିଣାକିଣି କରିଦେଇଥିଲି। ଲାଷ୍ଟରେ ଚାଟ୍, ଗୁପଚୁପ୍ ଖାଇଦେଇ ଆମେମାନେ ପଳେଇ ଆସିଥିଲୁ ଘରକୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ଆଜି ପାଇଁ ରହିଲି, ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.